ମମି ଆଉ ଭାଇର ନୁଆ କାର୍ ନିଆ ହଉଛି। ତମେ ବି ହ୍ୟାପି?
ଆମର ଗୋଟେ ଯାହାହେଲେ ଡ୍ରିମ୍ କାର୍ ଏଇଟା ହେଲା।
ତ ଆଜି ଆମକୁ ପାର୍ଟି କୋଉଠି ମିଳିବ? ହ୍ୟାପି? ତ ଆମ ଗାଡ଼ିର ରିଅଲ ଓନର ସିଗ୍ନେଚର କରୁଛନ୍ତି। ସେମାନେ କନଫ୍ୟୁଜ କି କିଏ ଧରିବ। ତ ଡୁପ୍ଲିକେଟ୍ ପରେ ଏବେ ଅରିଜିନାଲ କି, because ଏଇଟା ଅଟୋମେଟିକ୍ କାର୍ ଅଛି, ତ ସେଥିପାଇଁ ମୁଁ ବହୁତ ହି ବେଶୀ ଏକ୍ସାଇଟେଡ୍ ଅଛି। ତ ଗାଡ଼ି ଚାଲିଲା, ଗାଡ଼ିର ଓନର ହ୍ୟାପି। ସନରୁଫରେ ମମି ବାହାରି ଯାଇଛନ୍ତି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଇଣ୍ଟରେଷ୍ଟିଂ ବ୍ଲଗ୍ ପାପାଙ୍କ ସାଙ୍ଗରେ ମୁଁ ସୁଟ୍ କରୁଛି, because ଆଜି ପାପା, ମମି ଆଉ ଭାଇର ନୁଆ କାର୍ ନିଆ ହେଉଛି। କୋଉ କାର୍ ଆଉ ବିଲକୁଲ ବି ଲେଟ୍ କରିବିନି, ଇଣ୍ଟ୍ରୋ ବେଶୀ ଲମ୍ବା କରିବାନି। ମୁଁ ଫଟସେ ଏବେ ଦେଖାଉଛି କୋଉଠୁ ନେଉଛୁ, ଦେଖେଇ ଦେଉଛି, ତାପରେ ଫାଇନାଲି ଦେଖେଇବି କି କୋଉ କାର୍ ନେଉଛୁ। ତ ଚାଲନ୍ତୁ ଦେଖିବା ଆଜି ଆମର ନୁଆ କାର୍ କୋଉଟା ଯାଉଛି। Papa, are you happy?
Yes, very much, Very much happy.
କେତେ happy? Very much happy. ତ ଚାଲନ୍ତୁ ମୁଁ ଦେଖେଇବି ଆଜି ଭାଇ, ମମି, ପାପା କୋଉ କାର୍ ନେଉଛନ୍ତି। So let's go. ତ ଆମେ ଏବେ ପହଞ୍ଚି ଯାଇଛୁ ଟାଟା ମୋଟର୍ସରେ।
ଗାଡ଼ି ଏଠି ଲଗେଇଛି, ଏଇଟା ଲଗେଇଛି ବୋଧେ।
ଟାଟା ମୋଟର୍ସରେ ହେଲେ ଟାଟା ମୋଟର୍ସର ବହୁତ ସାରା ଅପସନ୍ ଅଛି। ତ କୋଉ କାର୍ ନେଉଛୁ ଆପଣମାନେ ଗେସ୍ କରୁଥାନ୍ତୁ, ମୁଁ ଫାଇନାଲି ତ ଦେଖେଇବି କୋଉ କାର୍ ନେଉଛୁ। ଆଉ ଜୁତି ଆପଣ ଜାଣିପାରୁଥିବେ ମୁଁ କୋଉଟା ପିନ୍ଧିଛି।
ଖରା ଚାଲିଛି।
ଆଉ ଏବେ ମୁଁ ଦେଖେଇବି ଆମେ କୋଉ କାର୍ଟା ନେଉଛୁ। ଗାଡ଼ିର ଓନର କ'ଣ କହିବା ପାଇଁ ଚାହିଁବେ? ଆପଣ କେତେ ଖୁସି? ବହୁତ। Are you happy with your car? ତମେ ବି ହ୍ୟାପି?
Yes.
Mummy, ତମେ କ'ଣ କହିବା ପାଇଁ ଚାହିଁବ?
ଆଜି ସମସ୍ତେ ହାପି ଅଛନ୍ତି।
କ'ଣ ପାଇଁ ତମେ ହ୍ୟାପି?
ଆମର ଗୋଟେ ଯାହାହେଲେ ଡ୍ରିମ୍ କାର୍ ଏଇଟା ହେଲା।
ଡ୍ରିମ୍ କାର୍ ତମର। ତ କୋଉ କାର୍ ତମେ କହିବା ପାଇଁ ଚାହିଁବ କି ଯେତେବେଳେ ନିଆ ହବ ସେତେବେଳେ ଦେଖାଯିବ?
ସେତେବେଳେ ଦେଖାଯିବ।
ସେତେବେଳେ ଦେଖାଯିବ। ଓକେ। ତ ମମି, ପାପା ସେମାନେ ଭାରି ହ୍ୟାପି। କାର୍ ଓନରଙ୍କ ମୁହଁ ପୁରା ଖରାପ ହେଇଗଲାଣି। ତ ଆଜି ଆମକୁ ପାର୍ଟି କୋଉଠି ମିଳିବ? ହଉ, ଠିକ ଅଛି, ଆଗ ଆପଣଙ୍କ କାର୍ଡଟା ନେଇଯିବା ନାଇଁ?
କାଟ ତ ଆମେ ଆଉ।
ହଁ, ତମ କାର୍ଡଟା ପ୍ରଥମେ ନେଇଯିବା। କୋଉ କାର୍ ତ ଏବେ କହିବିନି, କିନ୍ତୁ କାର୍ର କଲର୍ଟା ଦେଖେଇ ଦଉଛି। ମମି, କାର୍ର କଲର୍ ଭଲ ଲାଗିଲା? ବହୁତ ଭଲ ଲାଗିଲା। ସୋ ଏଇଟା ଅଛି କାର୍ର କଲର୍। ଆଉ ମୋତେ ଏ କାର୍ର ସବୁଠୁ ଭଲ ଜିନିଷ ଯେଉଁଟା ପସନ୍ଦ ସେଟା ହେଉଛି ତାର ଏଇଟା ବୋଧେ ହ୍ୟାଣ୍ଡ ବ୍ରେକ୍ ଅଛି, ପୁରା ଫ୍ଲାଇଟ୍ର ଭଳିଆ ହେଇଛି। ଅବଭିୟସଲି ମୁଁ ତ ଏଇଟା ଡ୍ରାଇଭ୍ କରିବି ଯେହେତୁ ଏଇଟା ଅଟୋମେଟିକ୍ ଅଛି, କିନ୍ତୁ ଏଇଟା ହେଉଛି କାର୍। ଅବଭିୟସଲି ଏଇଟା ଅଟୋମେଟିକ୍ କାର୍ ଅଛି, ତ ମୁଁ ବି ଡ୍ରାଇଭ୍ କରିପାରିବି। ସୋ ମୁଁ ବହୁତ ବେଶୀ ହ୍ୟାପି। ଆଉ ଏଇଟା ଆକ୍ଚୁଆଲି ଅଛି 7 ସିଟର୍ ଅଛି, ହେଲେ କେଉଁ କାର୍ ଫାଇନାଲି ହିଁ ଦେଖେଇବି। ପଛରେ ଏମାନେ ସମସ୍ତେ ୱେଟ୍ କରିଛନ୍ତି। ସେମାନେ ଆକ୍ଚୁଆଲି ନମ୍ବର ପ୍ଲେଟ୍ ଆସିନି, ସେ ନମ୍ବର ପ୍ଲେଟ୍ ୱାନ୍ସ ଆସିଲା ପରେ, ଲାଗିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କାର୍ର କଲର୍ ଆପଣଙ୍କୁ କେମିତି ଲାଗିଲା ଆଉ ଏଇ କାର୍ଟା ଆପଣଙ୍କୁ ପସନ୍ଦ ନା ନାହିଁ। କେଉଁ କାର୍, ଜଷ୍ଟ ଆଉ 5 ମିନିଟ୍ସ ୱେଟ୍ କରନ୍ତୁ, ମୁଁ କହିଦେବି କେଉଁ କାର୍। ଏଇଟା ମୋର ଆଉଟଫିଟ୍ ଅଛି, ଜୁତି ଆପଣମାନେ ଜାଣିଥିବେ କେଉଁଠି। ଆଉ ଏଇଟା ଅଛି ମୋ ଆଉଟଫିଟ୍। ତ ଆମ ଗାଡ଼ିର ରିଅଲ୍ ଓନର୍ ସିଗ୍ନେଚର୍ କରୁଛନ୍ତି, ମାତେଶ୍ରୀ ଆମର। ସୋ ଫାଇନାଲି ମମି, ତମ ନାଁରେ କାର୍ ହେଇଗଲା।
ଏଇଟା କୋଉଥିରେ ପେମେଣ୍ଟ ହବ? ଫୋନ୍ ପେ ତାଙ୍କୁ କରିଦେଲେ ହବ?
Happy?
ସେ ଆଣିବେ office.
Happy,
Full happy.
Full happy. Okay, so mummy ନାଁରେ କାର୍, ତ ମମି ତାଙ୍କର ଚଲେଇଛନ୍ତି
ୟାର ଫାସ୍ଟ୍ୟାଗ ଲାଗିଛି କି ଲାଗିନି?
ଫାସ୍ଟ୍ୟାଗ ଲାଗିନି ସାର୍, ଏବେ ଫାସ୍ଟ୍ୟାଗ ହବ, ମାନେ OTP ଯିବ ତ, ସେଥିପାଇଁ ଆପଣ ଆସିଲେ କରାହବ।
ସିଗ୍ନେଚର୍ ବଗେରା। ଏବେ ଜଷ୍ଟ ଆଉ 5 ମିନିଟ୍ସ ବୋଧେ ଲାଗିବ। ଆଉ ତ କାର୍ ଏବେ ହେଇଯାଇଛି ରେଡ଼ି। କେଉଁ କାର୍, ଜଷ୍ଟ ଆଉ 2 ମିନିଟ୍ସ ବୋଧେ ଲାଗିବ। କାର୍ ହେଇଗଲା ରେଡ଼ି। ସୋ ଚାଲନ୍ତୁ ଏବେ। ହ୍ୟାପି ପାପା? ହ୍ୟାପି? ୟେସ୍। ତ ଏଇଟା ହେଉଛି ତାଙ୍କର ନ୍ୟୁ କାର୍। ସେଲିବ୍ରେସନ୍। ଆଗକୁ ଆସ।
ସେମାନେ କନଫ୍ୟୁଜ୍ କି କିଏ ଧରିବ। ମମି, ତମେ ଧରିଦିଅ। କଂଗ୍ରାଚୁଲେସନ୍। ତୁ ଟିକେ ହସେ। ସୋ ଡୁପ୍ଲିକେଟ୍ ପରେ ଏବେ original key. Excellent. 45 minutes ଓ ଡେଲିଭରି ଇନ୍ 45 minutes. ଆଚ୍ଛା, ନାଇସ୍। ଓ ଗାଡ଼ି ହେଉଛି ସଫାରି, ଯେଉଁଟା 7 ସିଟର ଅଛି। ସୋ ଏଇ ଗାଡ଼ି ଭାଇ ଆମର ନେଉଛି। ସୋ ଫାଇନାଲି କାର୍ ରିସିଭ୍ ହେଇଯାଇଛି ଆଉ ମୁଁ ଏବେ କାର୍ ଭିତରେ ଅଛି। ସୋ ଏଇଟା ଆକ୍ଚୁଆଲି 7 ସିଟର କାର୍ ଅଛି। ବହୁତ ହି ବଢ଼ିଆ ସନରୁଫ୍ ଅଛି, ଯେଉଁଟା ପାଇଁ ମୁଁ ବହୁତ ହି ବେଶୀ ଏକ୍ସାଇଟେଡ୍। ଆଉ କାର୍ ତ ବହୁତ ହି ବେଶୀ ସୁନ୍ଦର ଅଛି। ଆଉ ମୁଁ ଆପଣଙ୍କୁ ଫର୍ଦର ଆମେ କୌଣସି ଗୋଟେ ଟ୍ରିପ୍ ତ ଆଜିକାଲି ଭିତରେ ପକ୍କା ଯିବୁ। ମୋଷ୍ଟ ପ୍ରୋବାବଲି ଆମର ପୁରୀ ଯିବାର ପ୍ଲାନିଂ ଅଛି, ତ ସେଇଥିରେ ମୁଁ ଦେଖେଇବି। ଆଉ ମୁଁ ବି ନିଜେ ଡ୍ରାଇଭ୍ କରିବା ପାଇଁ ଚାହୁଁଛି, because ଏଇଟା ଅଟୋମେଟିକ୍ କାର୍ ଅଛି। ତ ସେଥିପାଇଁ ମୁଁ ବହୁତ ହି ବେଶୀ ଏକ୍ସାଇଟେଡ୍ ଅଛି, because ମୁଁ ବି ଏ କାର୍କୁ ଡ୍ରାଇଭ୍ କରିପାରିବି। ଆଉ ଓଭରାଲି ଆପଣମାନେ ମୋତେ ଜଣେଇବେ କି ଆପଣମାନଙ୍କୁ କଲର୍ କେମିତି ଲାଗିଲା ଆଉ ଆପଣଙ୍କୁ 7 ସିଟରରେ କେଉଁ କାର୍ ପସନ୍ଦ। ଆଉ ସେ ତାକୁ ଆକ୍ଚୁଆଲି ସଫାରି ଇଚ୍ଛା ଥିଲା, ତ ସେ ସେଥିପାଇଁ ସଫାରି ନେଲା। କିନ୍ତୁ ମୋତେ ବି ଭିତରେ ଇଣ୍ଟେରିୟର ବଗେରା ବହୁତ ହି ବେଶୀ ବଢ଼ିଆ ଲାଗୁଛି। ଆଉ ମୋତେ ସ୍ପେଶାଲି କଲର୍ଟା ବହୁତ ବେଶୀ ଭଲ ଲାଗିଲା, because black ଆଉ ହ୍ୱାଇଟ୍ ତ ବହୁତ ହି କମନ୍, କିନ୍ତୁ ଏଇଟା ଟିକେ ମାନେ ସେ ଗ୍ରେଇସ୍ କଲର୍ ଟାଇପ୍ର ଅଛି, ତ ମୋତେ କଲର୍ଟା ବହୁତ ବେଶୀ ବଢ଼ିଆ ଲାଗିଲା। ଆଉ ଭାଇକୁ, ମମିକୁ, ପାପାକୁ ସମସ୍ତଙ୍କୁ ବହୁତ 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 congratulations for a new car. Car ଏବେ ଫର୍ଷ୍ଟ ଟାଇମ୍ ପାଇଁ ଅନ୍ ହେଇଯାଇଛି। ମୋତେ ତ ତାର ଡିସପ୍ଲେ ବି ବହୁତ ବେଶୀ ସୁନ୍ଦର ଦେଖାଯାଉଛି। ସାଉଣ୍ଡ ଚେକ୍ ବଗେରା ତ ଆମେ ପରେ କରିବା। ସେଇଟା କିଛି ଅଛି। ସବୁଠୁ ଇଣ୍ଟରେଷ୍ଟିଂ ଅଛି ଏଇଟା, ପୁରା ଫ୍ଲାଇଟ୍ରେ ଯେମିତି ଥାଏ ନା, ପୁରା ସେମିତି ଅଛି। ସେଇଟା ମୋତେ ସବୁଠୁ ବେଶୀ ଭଲ ଲାଗୁଛି। ଆଉ ଫ୍ରଣ୍ଟରେ ଅଛି ମୋ କାର୍, ସେପଟେ ଥୁଆ ହେଇଛି। ତ ଏବେ ବାସ୍ ଖାଲି କାର୍ ଧରିବା ଆଉ ବାହାରିବା। ଚାଲନ୍ତୁ। ଓପନ୍ କରାଗଲା ସନରୁଫ୍। ମ୍ୟୁଜିକ୍ ସିଷ୍ଟମ୍ ବି ଭଲ ହିଁ ଅଛି ନାଇଁ? ତ କାର୍ ଏବେ ଆମର ସ୍ୱାମୀ କାଢ଼ୁଛନ୍ତି। ତ ଭାଇ କହିଲା କି ଜିଜୁ କାଢ଼ିବେ, ତ ଜିଜୁ କାଢ଼ୁଛନ୍ତି କାର୍। ଗାଡ଼ି ହେଇଗଲା ଅନ୍। ୱାଓ! ତ ଗାଡ଼ି ଚାଲିଲା। ଗାଡ଼ିର ଓନର ହ୍ୟାପି କି ଦାନ୍ତ। ତ ଗାଡ଼ି ଏବେ ବାହାରକୁ ବାହାରୁଛି। ଗଲା ଆଉ ଗାଡ଼ି ବାହାରି ଗଲା। ଆଉ ହ୍ୟାପି ମମି? ବାହାରକୁ ଏବେ କାର୍ ଆସିଯାଇଛି। କାର୍ର କଲର୍ ଦେଖିପାରୁଥିବେ, ଭଲ କଲର୍ ହେଇଛି ଯେ, it's a good colour only. So ଏଇଟା ଏଇଠୁ ଆସିଗଲା ଆମ ନୂଆ କାର୍। ସନରୁଫ୍ରେ ମମି ବାହାରି ଯାଇଛନ୍ତି। କାର୍ର କ'ଣ ଫିଚର୍ କ'ଣ ସବୁ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଗୋଟେ ବ୍ଲଗ୍ରେ କାଲି ଆପଣଙ୍କୁ ଦେଖେଇଦେବି। କିନ୍ତୁ ଆଜି ଆଉ ଏତେ ବେଶୀ କିଛି ଦେଖେଇ ହେବନି, because ଆଜି କାର୍ ଡେଲିଭରିର ଖୁସି ବେଶୀ ଅଛି। ସୋ ସେ ଖୁସିଟାକୁ କାୟମ ରଖିବା ଆଉ ତାପରେ କାଲି ମୁଁ ଦେଖେଇବି କି ଏଥିରେ କ'ଣ ଫିଚର୍ ଅଛି, କ'ଣ ନାହିଁ, ଆଉ ଆମେ ଏ ଗାଡ଼ି କ'ଣ ପାଇଁ ଚୁଜ୍ କଲୁ। ସୋ ଫାଇନାଲି ମମି ବାପାଙ୍କ ନ୍ୟୁ କାର୍ ଆସିଗଲା, ଯେଉଁଟା ହେଉଛି ସଫାରି ଟାଟାର। I M ତ ବହୁତ happy because 7 seater car ହେଇଗଲା, ଯାକି ଅଟୋମେଟିକ୍ ଅଛି। ସେଥିପାଇଁ ମୁଁ ବହୁତ ବହୁତ ବେଶୀ ଖୁସି, ଯେହେତୁ ଆମେ ଚଲେଇ ପାରିବୁ।
ଅଟୋମେଟିକ୍ ସମସ୍ତଙ୍କ କାମରେ ଲାଗିବ।
ମମି, Are you happy?
Yes, extremely happy.
ତ ସମସ୍ତେ ବହୁତ ବେଶୀ ହାପି। ଭାଇ କ'ଣ ଗୋଟେ ତାର ଚଲେଇଛି ଏବେ। ମୁଁ ଆକ୍ଚୁଆଲି ମୋ କାମ ଅଛି, ତ ମୁଁ ପଳେଇବି।
ନା, ଅଟୋମେଟିକ୍ ଓନ୍ଲି because ସମସ୍ତେ ଗାଡ଼ି ଚଲେଇ ପାରିବେ।
ୟେସ୍, ସମସ୍ତେ ଗାଡ଼ି ଚଲେଇ ପାରିବେ। ତ ମୋର ଏବେ ଟିକେ କାମ ଅଛି, ତ ମୁଁ ପଳେଇବି। କିନ୍ତୁ ଏମାନେ ଯାଇକି ପୂଜା ସାରିକି ଆସିଲା ପରେ ଦେଖିବା, ଇଭିନିଂରେ କୁଆଡ଼େ ଗୋଟେ ଯିବା, ପ୍ଲାନିଂ କରିବା। ସୋ ଆପଣମାନେ ଜଣେଇବେ କି ଆପଣଙ୍କୁ କାର୍ଟା କେମିତି ଲାଗିଲା ଆଉ ଏଇ କାର୍ ଆପଣଙ୍କୁ ପସନ୍ଦ କି ନାହିଁ। ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, because ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଜାଗାକୁ ଆମେ ବୁଲିଯିବାର ଅଛି, ସେଇଠୁ ଷ୍ଟାର୍ଟ କରିବି। ସୋ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବି। ବ୍ଲଗ୍ଟା ବହୁତ ସାନ ଥିଲା, ବଟ୍ ଯେହେତୁ ଗୋଟେ ଖୁସି ମୁମେଣ୍ଟ ଥିଲା, ତ ସେଥିପାଇଁ ଭିଡ଼ିଓ କରିଦେଲି।
Bye bye.
Happy papa?
Thank you. Yes, I am very much happy.
So mummy ବାପା ଦୁଇ ଜଣ ବହୁତ ହାପି। ଭାଇ ସହିତ ଏବେ କଥା ହେଇ ହେବନି, because ସେ ବହୁତ ବିଜି ଅଛି ଆଉ ମୋର କାମ ଅଛି, ତ ମୁଁ ଯିବି।
ଆଉ ତମେ ସାଇଡ୍ ହେଲେ ମାନେ କରିବି ଏଇଟା।
ଓ ଭାଇ ବି ଆସିଗଲା। ହାପି ଗୁଲି, ହାପି?
ଏ ବାବା, ଏ।
ହୁଁ। ଆଚ୍ଛା, ହାପି।
ସମସ୍ତେ ହାପି। ସୋ ଏଇଠି ବ୍ଲଗ୍କୁ ଏଣ୍ଡ କରିବା।
ଆଚ୍ଛା, ହାପି।
ପୁଣି ନେକ୍ସଟ ବ୍ଲଗ୍ରେ ଦେଖିବେ ଆମେ କ'ଣ କରୁଛୁ। Till then, bye.